ବଚସା ନେଲା ହତ୍ୟାର ରୂପ, ଭାରି ପଡ଼ିଲା କଳି ଝଗଡ଼ା। ରାତି ଅଧରେ ଗଡ଼ିଲା ମୁଣ୍ତ, ଝଗଡ଼ା ବଦଳରେ ରକ୍ତ, ମାଡ଼ ବଦଳରେ ମୁଣ୍ତ। ନା ଆଗ ଦେଖିଲା ନା ପଛ, ସିଧା ଆସିଲା ଆଉ ବେକରେ ବସାଇଲା ଟାଙ୍ଗିଆ ଚୋଟ। ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଅନ୍ତର୍ଗତ ଭାଟଗୁଡ଼ା ଗ୍ରାମରେ। ଗତ ରାତି ଏକ ହତ୍ୟାକାଣ୍ଡ ଘଟିଛି। ଘଟଣାରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସୂତ୍ର ଅନୁସାରେ ଭାଟଗୁଡ଼ା ଗ୍ରାମରେ ମେଗା ପାନୀୟ ଜଳ ପ୍ରକଳ୍ପ ଅଧୀନରେ ଏକ ପାଣି ଟ୍ୟାଙ୍କ ନିର୍ମାଣ କାର୍ଯ୍ୟ ଚାଲୁଥିଲା ଏବଂ ଲାଞ୍ଜିଗଡ଼ ଅଞ୍ଚଳର ଶ୍ରମିକମାନେ ସେଠାରେ ରହି କାମ କରୁଥିଲେ। ଗତ ରାତି ପ୍ରାୟ 11ଟା ସମୟରେ ଶ୍ରମିକମାନଙ୍କ ମଧ୍ୟରେ ବଚସା ହେବାରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା।
ଥାନା ଲାଞ୍ଜିଗଡ଼।
ଗାଁ କୋଉଠି?
ବଳଭଦ୍ରପୁର।
କେତେ ଲୋକ କାମକୁ ଆସିଥିଲେ?
ଚାରି ଲୋକ।
ଚାରି ଲୋକ।
ହଁ।
କିଏ କିଏ?
କୁନିଲ, ଲଲିତ, ଦିଲୀପ ଏତିକି ଆସିଥିଲେ।
ହେଲେ କିଏ କାହାକୁ ମାରିଲା?
କୁନିଲ ମାରିଦେଲା, ଦିଲୀପକୁ ମାରିଦେଲା ଆଉ ଲଲିତକୁ ବି ମାରିଦେଇଛି।
ଏହି ସମୟରେ ଅଭିଯୁକ୍ତ କୁନାଲ ଲହେରା ଟାଙ୍ଗିଆ ଦ୍ୱାରା ଦିଲୀପ ଲେହେରା ଓ ଲଲିତ ମାଝୀଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଦିଲୀପ ଲେହେରା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଲଲିତ ମାଝୀ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଗ୍ରାମବାସୀ ଏବଂ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। ଅଭିଯୁକ୍ତ କୁନାଲ ଲେହେରାକୁ ପୋଲିସ ଅଟକ ରଖିଛି। ବିଷମକଟକ ଆଇଆଇସି ସୂର୍ଯ୍ୟଚନ୍ଦ୍ର ପାଢ଼ୀ ପୋଲିସ ବଳ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।